ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଭେହିକେଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବା ଅବଧି ବଢ଼ାଇଲେ ରାଜ୍ୟ ସରକାର। ପ୍ରକାଶ ପାଇଲା ଏସିଆ କପ୍ କ୍ରୀଡ଼ା ସୂଚୀ, ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ମ୍ୟାଚ୍। କେନ୍ଦୁପତ୍ର ହିତାଧିକାରୀ ପାଇବେ 56 କୋଟି ଟଙ୍କାର ବୋନସ୍। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଏବେ ଜେନେରାଲ ବଗି ଯାତ୍ରୀଙ୍କୁ ମିଳିବ ଇକୋନୋମିକ୍ ମିଲ୍। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, କେନ୍ଦୁପତ୍ର ହିତାଧିକାରୀ ପାଇବେ 56 କୋଟି ଟଙ୍କାର ବୋନସ୍। ରାଜ୍ୟର କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 2022 ଶସ୍ୟ ବର୍ଷର ତୃତୀୟ ପର୍ଯ୍ୟାୟରେ 56 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହାଦ୍ୱାରା 8 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। ଏହି ବୋନସ୍ ଓ ପ୍ରୋତ୍ସାହନ ରାଶି ଚଳିତ ଜୁଲାଇ ମାସରେ ପାଇବେ। 2022 ଶସ୍ୟ ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ ରାଜ୍ୟର 7,75,000 କେନ୍ଦୁପତ୍ର ତୋଳାଳିଙ୍କୁ 25% ବୋନସ୍ ଓ 40,000 କେନ୍ଦୁପତ୍ର ବନ୍ଧାଳି ଓ ସାମୟିକ କର୍ମଚାରୀଙ୍କୁ 5% ପ୍ରୋତ୍ସାହନ ରାଶି, ଏହିପରି ମୋଟ 56.23 କୋଟି ଟଙ୍କା ସହାୟତା ପ୍ରଦାନ କରାଯିବ। 2022 ଶସ୍ୟ ବର୍ଷ ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ କେନ୍ଦୁପତ୍ର ତୋଳାଳିଙ୍କୁ 1000 ଟଙ୍କା ଏବଂ ବନ୍ଧାଳି ଓ ସାମୟିକ କର୍ମଚାରୀଙ୍କୁ 1500 ଟଙ୍କା ଲେଖାଏଁ, ଏହିପରି ମୋଟ 83.34 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। Number 2, vehicle location tracking device ଲଗାଇବା ଅବଧି ବଢ଼ାଇଲେ ରାଜ୍ୟ ସରକାର। ଭେହିକେଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ ଲଗାଇବା ଅବଧିକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ରାଜ୍ୟରେ ଭିତ୍ତିଭୂମି ଅଭାବ ଓ ଆବଶ୍ୟକ ସପ୍ଲାଇ ନଥିବାରୁ ଅବଧିକୁ ବୃଦ୍ଧି କରାଯାଇଛି। ପ୍ରାଥମିକ ଭାବେ 2022 ସେପ୍ଟେମ୍ବର ସୁଦ୍ଧା ଭେହିକେଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ ଲଗାଇବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଅବଧିକୁ 2023 ଏପ୍ରିଲ ପରେ 2023 ଜୁନ୍ 30 ଯାଏଁ ବଢ଼ାଯାଇଥିଲା। ଏବେ ପୁଣି ଥରେ ବିଭାଗ ଅବଧିକୁ ବଢ଼ାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ 2023 ଅକ୍ଟୋବର 1 ପରେ ପଞ୍ଜୀକରଣ ଗାଡ଼ିରେ ଡିଭାଇସ୍ ଲାଗିକି ଆସିବ। ସେହିଭଳି 2023 ସେପ୍ଟେମ୍ବର 30 ପୂର୍ବରୁ କିଣାଯାଇଥିବା ଗାଡ଼ିରେ ଭେହିକେଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ 2023 ଡିସେମ୍ବର 31 ସୁଦ୍ଧା ଲଗାଇବାକୁ ପଡ଼ିବ। ଭେହିକେଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲାଗିବା ଦ୍ୱାରା ସର୍ବସାଧାରଣ ଯାନବାହନକୁ ଟ୍ରାକ୍ କରାଯାଇପାରିବ। ତେବେ VLTD device ତିନି ଚକିଆ, ଇ ରିକ୍ସା ଓ ଦୁଇ ଚକିଆ ଯାନରେ ଲଗାଇବା ବାଧ୍ୟତାମୂଳକ ନୁହେଁ। ନମ୍ବର 3, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଏବେ ଜେନେରାଲ ବଗି ଯାତ୍ରୀଙ୍କୁ ମିଳିବ ଇକୋନୋମିକ୍ ମିଲ୍। ଭାରତୀୟ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଏବେ ଟ୍ରେନ୍ର ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ସୁବିଧା ଓ ଶସ୍ତାରେ ଖାଦ୍ୟ ଓ ପାନୀୟ ଯୋଗାଇ ଦେବେ ରେଳ ବିଭାଗ। ଷ୍ଟେସନର ପ୍ଲାଟଫର୍ମ ନିକଟରେ ଯେତେବେଳେ ଟ୍ରେନ୍ ଲାଗିବ, ସେତେବେଳେ ଜେନେରାଲ କୋଚ୍ ଆଗରେ ଯାତ୍ରୀମାନଙ୍କ ପାଇଁ ଇକୋନୋମିକ୍ ମିଲ୍ ଓ ପାଣିର ଷ୍ଟଲ୍ ଲାଗିବ। ସୂଚନା ଥାଉ କି, ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ସର୍ବଦା ଖାଦ୍ୟ ଓ ପାନୀୟ ପାଇଁ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ଏହାକୁ ନଜରରେ ରଖି ଭାରତୀୟ ରେଳ ବିଭାଗ ଏବେ ଶସ୍ତାରେ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିବାକୁ ଯାଉଛି। ଏନେଇ ମିଲ୍ ଓ ପାଣି ବୋତଲର ଦାମ ସ୍ଥିର କରିଛି ରେଳ ବିଭାଗ। ଏହି କ୍ରମରେ ସାଧାରଣ କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଷ୍ଟେସନ ପ୍ଲାଟଫର୍ମ ନିକଟରେ 20 ଟଙ୍କାରେ ମିଲ୍ ଓ 3 ଟଙ୍କାରେ 1 ଲିଟର ପାଣି ଯୋଗାଇ ଦିଆଯିବ। ନମ୍ବର 4, ବନ୍ଦେ ମାତରମ୍ କହିବାକୁ ମନା କରିଦେଲେ ବିଧାୟକ। ବିଧାନସଭାରେ ବନ୍ଦେ ମାତରମ୍ କହିବାକୁ ମନା କରିଦେଲେ ବିଧାୟକ। ତାଙ୍କ ଧର୍ମ ତାଙ୍କୁ ବନ୍ଦେ ମାତରମ୍ କହିବାକୁ ମନା କରୁଛି ବୋଲି ସିଧା ସିଧା ବିଧାନସଭାରେ ଉତ୍ତର ରଖିଛନ୍ତି ମହାରାଷ୍ଟ୍ରର ସମାଜବାଦୀ ପାର୍ଟି ବିଧାୟକ ଅବୁ ଆଜମି। ମହାରାଷ୍ଟ୍ର ବିଧାନସଭାରେ ବୁଧବାର ଜୋରଦାର ହାଙ୍ଗାମା ଦେଖିବାକୁ ମିଳିଥିଲା। ସମାଜବାଦୀ ପାର୍ଟିର ବିଧାୟକ ଅବୁ ଆଜମି ବିଧାନସଭାରେ ବନ୍ଦେ ମାତରମ୍ କହିବାକୁ ମନା କରିଦେବା ପରେ ଏହି ହଙ୍ଗାମା ଦେଖିବାକୁ ମିଳିଥିଲା। ତେବେ ତାଙ୍କ ଧର୍ମ ତାଙ୍କୁ ବନ୍ଦେ ମାତରମ୍ କହିବାକୁ ଅନୁମତି ଦେଉନଥିବା କଥା ବିଧାନସଭାରେ ସେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପୂର୍ବଜ ଏହି ଦେଶ ପାଇଁ ନିଜର ଜୀବନ ଦେଇଛନ୍ତି। ସେମାନେ ପାକିସ୍ତାନକୁ ନୁହେଁ ବରଂ ଭାରତକୁ ନିଜର ଦେଶ ମାନିଛନ୍ତି। ତେବେ ଇସଲାମ ତାଙ୍କୁ ଶିଖାଇଛି ତା ଆଗରେ ମୁଣ୍ଡ ନୁଆଁଅ, ଯିଏ ଏହି ସାରା ସୃଷ୍ଟିକୁ ତିଆରି କରିଛନ୍ତି। ତେଣୁ ସେ ବନ୍ଦେ ମାତରମ୍ କହିବାକୁ ମନା କରିଛନ୍ତି। ଅନ୍ୟପଟେ ବନ୍ଦେ ମାତରମ୍ ନ କହିବା ଦ୍ୱାରା ତାଙ୍କ ମନରେ ଦେଶ ପାଇଁ କୌଣସି ସମ୍ମାନ କମ୍ ହୋଇନି ବୋଲି କହିଛନ୍ତି ସମାଜବାଦୀ ପାର୍ଟି ବିଧାୟକ ଅବୁ ଆଜମି। ନମ୍ବର 5, ଚତୁର୍ଥ ପର୍ଯ୍ୟାୟ 5ଟି ସ୍କୁଲ ରୂପାନ୍ତର ନକ୍ସା ପ୍ରସ୍ତୁତ। 5ଟି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ।
ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ମଧ୍ୟରେ ବିପୁଳ ଉତ୍ସାହ ସୃଷ୍ଟି କରିଛି। ସ୍କୁଲ ଭିତ୍ତିଭୂମିର ରୂପାନ୍ତର ସହିତ ପାଠ ପଢ଼ିବା ପାଇଁ ନୂତନ ସୁବିଧା ସୁଯୋଗର ବିକାଶ ତଥା ଇ-ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର, ସ୍ମାର୍ଟ କ୍ଲାସରୁମ୍ ଇତ୍ୟାଦି ପିଲାମାନଙ୍କ ଭିତରେ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିଥିବା ପରିଲକ୍ଷିତ ହେଉଛି। ଏପର୍ଯ୍ୟନ୍ତ ରାଜ୍ୟରେ ତିନୋଟି ପର୍ଯ୍ୟାୟରେ 6883ଟି ହାଇସ୍କୁଲରେ ରୂପାନ୍ତରର କାମ ସମ୍ପୂର୍ଣ୍ଣ ହୋଇଛି। ଡିସେମ୍ବର 2023 ସୁଦ୍ଧା ରାଜ୍ୟର ସମସ୍ତ 8654ଟି ସରକାରୀ ହାଇସ୍କୁଲଗୁଡ଼ିକରେ ରୂପାନ୍ତର କାମ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ବେଆଇନ ଭାବେ ରେଳ ଟ୍ରାକ୍ ଅତିକ୍ରମ କଲେ ଯିବାକୁ ପଡ଼ିବ ଜେଲ୍। ଯଦି ଆପଣ ବେଆଇନ ଭାବେ ରେଳ ଟ୍ରାକ୍ ଅତିକ୍ରମ କରନ୍ତି, ତେବେ ଏହା ଭଲ ନୁହେଁ। ଏହା ବ୍ୟତୀତ ଯଦି ଆପଣ ଟ୍ରାକ୍ରେ ସେଲ୍ଫି ନେଉଥିବାର ଦେଖାଯାଏ, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଟ୍ରାକ୍ ଅତିକ୍ରମ କରିବା ମାମଲାରେ ରେଳବାଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ରେଳବାଇର ବିଭିନ୍ନ ବିଭାଗ ଅନୁଯାୟୀ ବେଆଇନ ଭାବେ ରେଳ ଟ୍ରାକ୍ ଅତିକ୍ରମ କରୁଥିବା ଲୋକଙ୍କୁ ଗିରଫ କରିବା ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଜେଲ୍ ପଠାଇବା ପାଇଁ ଅଧିକାରୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର ରେଳ ବିଭାଗର ଜେନେରାଲ ମ୍ୟାନେଜର ସଭାନ ଚୌଧୁରୀ ପାଞ୍ଚଟି ରେଳ ବିଭାଗୀୟ ପରିଚାଳକ ଏବଂ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ରେଳ ଟ୍ରାକ୍ ନିକଟରେ ଥିବା ଏନକାଉଣ୍ଟର ସହିତ ଟ୍ରାକ୍ ଅତିକ୍ରମ କରିବା ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଆଗକୁ ବଢ଼ିବା। ନମ୍ବର 7, 21ରେ ବଙ୍ଗୋପସାଗରରେ ଲଘୁଚାପ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆହୁରି ଘନୀଭୂତ ହୋଇ ଆସନ୍ତା 21, 22 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହେବ। 24 ତାରିଖ ବେଳକୁ ଏହା ଏକ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ଏହି ଘୂର୍ଣ୍ଣିବଳୟ ଓ ପରବର୍ତ୍ତୀ କାଳରେ ଲଘୁଚାପ ପ୍ରଭାବରେ 19 ତାରିଖଠାରୁ ଓଡ଼ିଶା ଓ ଛତିଶଗଡ଼ରେ ବର୍ଷା ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବର୍ଷା ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶାରେ ଅଧିକ ପରିମାଣରେ ବର୍ଷାର ଆଶଙ୍କା ରହିଛି ବୋଲି ସ୍କାଇମେଟ୍ କହିଛି। ବିଶେଷ କରି 24 ଓ 25 ଜୁଲାଇରେ ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ପରେ ଲଘୁଚାପଟି ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। Number 8, transformer explode in Chamoli. Alaknanda ନଦୀ କୂଳରେ ଫାଟିଲା ଟ୍ରାନ୍ସଫର୍ମର, 15 ଜଣ ମୃତ୍ୟୁ। ଉତ୍ତରାଖଣ୍ଡରେ ବଡ଼ ଅଘଟଣ। ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟି ଚାଲିଗଲା 15 ଜଣଙ୍କ ଜୀବନ। ଗତକାଲି ସକାଳୁ ଚାମୋଲି ଜିଲ୍ଲା ଅଳକାନନ୍ଦା ନଦୀ କୂଳରେ ନମାମି ଗଙ୍ଗେ ପ୍ରୋଜେକ୍ଟ ସାଇଟ୍ରେ ଏତେ ବଡ଼ ଦୁଃଖଦ ଘଟଣା ଘଟିଛି। ଗତକାଲି ନଦୀ କୂଳରେ ଥିବା ଏକ ଟ୍ରାନ୍ସଫର୍ମର ଫାଟି ଯାଇଥିଲା। ଏହି ସମୟରେ ସେଠାରେ କାମ କରୁଥିବା 20ରୁ 25 ଜଣ ଶ୍ରମିକ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 15 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ଅନ୍ୟ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଓ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହି ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ପ୍ରକାଶ ପାଇଲା ଏସିଆ କପ୍ କ୍ରୀଡ଼ାସୂଚୀ। ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ମ୍ୟାଚ୍। ପ୍ରକାଶ ପାଇଲା ଏସିଆ କପ୍ ପାଇଁ ଖେଳସୂଚୀ। ଅଗଷ୍ଟ 30ରୁ ଆରମ୍ଭ ହେବ ଏସିଆ କପ୍। ବିଶ୍ୱ କ୍ରିକେଟର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ସେପ୍ଟେମ୍ବର 2ରେ ମୁହାଁମୁହିଁ ହେବେ। ଶ୍ରୀଲଙ୍କାର କ୍ୟାଣ୍ଡିରେ ଖେଳାଯିବ। ପ୍ରକାଶ ପାଇଥିବା କ୍ରୀଡ଼ାସୂଚୀ ଅନୁସାରେ ଏଥର ଆୟୋଜକ ପାକିସ୍ତାନ 30 ଅଗଷ୍ଟରେ ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ନେପାଳକୁ ଭେଟିବ। ସେହିପରି ସେପ୍ଟେମ୍ବର 17 ତାରିଖରେ ଏସିଆ କପ୍ ଫାଇନାଲ୍ ମ୍ୟାଚ୍ ଖେଳାଯିବ। ସୂଚନା ଥାଉ କି, ଦିନିକିଆ ଏସିଆ କପ୍ କ୍ରିକେଟରେ ଛଅଟି ଟିମ୍ ଅଂଶଗ୍ରହଣ କରିବେ। ନେପାଳ ଓ ପାକିସ୍ତାନ ସହ ଭାରତ ଗ୍ରୁପ୍ ଏ ସ୍ଥାନରେ ପାଇଛି। ଗ୍ରୁପ୍ ବି ସ୍ଥାନରେ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ରହିଛନ୍ତି। ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ତିନିଥର ମୁକାବିଲା ହୋଇପାରେ। ଉଭୟ ଟିମ୍ ସୁପର ଫୋର୍ ଷ୍ଟେଜ୍କୁ ଉନ୍ନୀତ ହେଲେ 10 ସେପ୍ଟେମ୍ବରରେ ପରସ୍ପରକୁ ଭେଟିବେ। ସେହିପରି ଏହି ଦୁଇ ଟିମ୍ ଫାଇନାଲରେ ଭେଟିବାର ସମ୍ଭାବନା ମଧ୍ୟ ରହିଛି। ଟୁର୍ଣ୍ଣାମେଣ୍ଟର ଚାରୋଟି ମ୍ୟାଚ୍ ପାକିସ୍ତାନରେ ଏବଂ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ନମ୍ବର 10, ମୌସୁମୀ ଅଧିବେଶନରେ ସଂସଦରେ ଉଠିବ ଓଡ଼ିଶାର ଦାବି, ନଅଟି ପ୍ରସଙ୍ଗ ଉଠାଇବାକୁ ନିଷ୍ପତ୍ତି। ମୌସୁମୀ ଅଧିବେଶନରେ ସଂସଦରେ ଉଠିବ ଓଡ଼ିଶାର ଦାବି। ଗତକାଲି ହୋଇଥିବା ସର୍ବଦଳୀୟ ବୈଠକରେ ବିଜେଡ଼ି ଯୋଗ ଦେଇଥିଲା। ନଅଟି ପ୍ରସଙ୍ଗକୁ ଗୃହରେ ଉଠାଇବା ପାଇଁ ବିଜେଡ଼ି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କଥା କହିଛନ୍ତି ରାଜ୍ୟସଭା ସାଂସଦ ସମ୍ବିତ ପାତ୍ର। ମହିଳା ସଂରକ୍ଷଣ ବିଲ୍, ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି ଏବଂ ପିଏମ୍ଜିକେୱାଇରେ 7 ଲକ୍ଷ ଲୋକଙ୍କ ପାଇଁ ଘର ଏବଂ PMAYରେ 5 କେଜି ଚାଉଳ ପୁଣି ଦେବାକୁ ଦାବି ଉଠାଇବ। ଚାଷୀଙ୍କ ସ୍ୱାର୍ଥ ପାଇଁ ବଳକା ଚାଉଳ ଉଠାଣ, MSP ଏବଂ ଠିକ୍ ସମୟରେ ଫସଲ କିଣାବିକା ପ୍ରସଙ୍ଗରେ ସଂସଦରେ ଉଠାଇବ ବିଜେଡ଼ି। ଏଥିସହ ସାର ଯୋଗାଣ, ଯୋଗାଯୋଗ ଭିତ୍ତିଭୂମି, କେନ୍ଦୁପତ୍ରରୁ 18% GST ହଟାଇବା ନେଇ ଗୃହରେ ଦାବି ଉଠାଯିବ। ଓଡ଼ିଶାକୁ କେନ୍ଦ୍ରୀୟ ଅବହେଳା ସାଙ୍ଗକୁ ବିକାଶ ଧାରାରେ କିଛି ବିଜେପି ସାଂସଦ କିଭଳି ବାଧକ ସାଜୁଛନ୍ତି, ସେ ନେଇ ସଂସଦରେ ସ୍ୱର ଉତ୍ତୋଳନ କରିବ ବିଜେଡ଼ି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ସଂସଦୀୟ ଦଳ ବୈଠକରେ ଏନେଇ ରଣନୀତି ଚୂଡ଼ାନ୍ତ ହୋଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।